ପିସିସି ସଭାପତି 2021 ନିର୍ବାଚନ ହାରିଲା ପରେ ସେ ରିଜାଇନ୍ 19ରେ ରିଜାଇନ୍ ଦେଇଛନ୍ତି। 2019ରୁ ସେ ଦୁଇଥର ଖଣ୍ଡେ ଦେଇଛନ୍ତି। କିନ୍ତୁ ଯିଏ ପ୍ରକୃତ କଂଗ୍ରେସ ଲୋକ ଭାରି ମନ ଦୁଃଖରେ ଅଛନ୍ତି। ସେମାନେ କେବେ ବର୍ତ୍ତମାନ ସନ୍ତୁଷ୍ଟ ନୁହନ୍ତି ଯେ କ'ଣ ହେବ କ'ଣ ନାହିଁ। କଂଗ୍ରେସ ପାଇଁ ସମସ୍ତେ ଚିନ୍ତିତ ଅଛନ୍ତି। ଆଗେ ଦଳଟାକୁ ଷ୍ଟେବୁଲ୍ କରାଯାଉ, ତାପରେ କିଏ ପିସିସି ପ୍ରେସିଡେଣ୍ଟ ହେବ ଧରାଯାଉ। ଯିଏ ହେବ ଆମେ ସ୍ୱାଗତ କରିବୁ। ମୁଁ ଲବି କରିନି, ମୁଁ ଦିଲ୍ଲୀ ଯାଇନି, ଦିଲ୍ଲୀ ଯିବାର ବି ନାହିଁ, ମିଳିଲେ ବି ଛାଡ଼ିବାର ନାହିଁ। ଆଉ ମୁଁ ଭଲ କରିବି, ମୁଁ ସମସ୍ତଙ୍କୁ ନେଇକରି ସାଙ୍ଗରେ ଭଲ କରିବି। ନେତା ବକବାଜି କରୁଛି, ତାକୁ ବିଦାୟ କରିବା ଦରକାର। ନ କଲେ କଂଗ୍ରେସ ତିଷ୍ଠି ପାରିବନି।